ମାନେ ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲାଣି ଆମର ଟିକେ ବ୍ଲଗ୍ ଆସି, କିଛି ବି ପ୍ରୋବ୍ଲେମ୍ ପାଇଁ ଆମର ଭିଡ଼ିଓ ଆସିନଥିଲା। ତ ଫାଇନାଲି ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଛି। ତ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଏପଟେ ଆଙ୍କର ମୁଣ୍ଡ ବିନ୍ଧା ହେଉଛି, ତ ଇଏ ଶୋଇପଡ଼ିଛନ୍ତି ଏଠି। ତ ସକାଳୁ ଉଠି ଗାଧେଇ ପାଧେଇ ପୂଜା କରି ଶୋଇଛି। ମୁଁ ଏବେ ଯାଉଛି, ଏପଟେ ହେଉଛି ଖଜୁରୀ ଆଉ ବାଦାମ ଲଡ଼ୁ, ଯାଉଛି ଆକୁ ଏବେ ଖାଇବି। ମୁଁ ଯାଉଛି ଖାଇବି, ହେଲା, ବାଏ ବାଏ। ଲାଇଟ୍ଟାକୁ ବନ୍ଦ କରିଦେବା, କବାଟ ଦେଇ ପଳେଇବା। ସକାଳୁ ଏପଟେ ବୋଉ ବସିକି ମୁଣ୍ଡ କୁଣ୍ଡଉଛି, ଏପଟେ ପରିମା ଛିଡ଼ା ହେଇଛି।
କ'ଣ ହେଲା? ପରି ଠିଆ ହେଇଛି କାହିଁ କହୁଛୁ? ମୋ ପଛ ସ୍ତ୍ରୀ ଠିଆ ହେଇଛନ୍ତି। ମୁଁ କଣ ଆଇବ୍ରୁ ଲଗେଇଛି? ହାଁ।
ଦେଖୁନୁ କ'ଣ ଲଗେଇଛୁ।
ନାଇଁ ତ, ମୁଁ ତ ଆଇବ୍ରୁ ଲଗେଇ ନାହିଁ।
ତୁ ବେଶୀ ସୁନ୍ଦରୀ ଦେଖାଯାଉଛୁ ଫୋନରେ।
ହଁ, ସେଇଆ କହୁଛୁ। ମୁଁ ତ ଆଇବ୍ରୁ ଲଗେଇ ନାହିଁ, ଲିଷ୍ଟ ବି ଲଗେଇ ନାହିଁ। ଭଲ ଦଉଛି କଣ ଲୋ? ଲିଷ୍ଟ ଫିଷ୍ଟ ବି ସବୁ କଣ ଦଉଛି? ହୁଁ ହୁଁ ହଁ, ଶାଶୁ ବି ଉଠିଗଲା। ମୁଁ ତ ଲିଷ୍ଟ ଓଠରେ କିଛି ଲଗେଇନି।
ଏପଟେ ସ୍ୱାତି ପଳେଇ ଆସିଛି, ଦେଖ ତାକୁ। ନବୁ ହେଁ? ତ ଫାଇନାଲି ଦୋକାନକୁ ଖୋଲିଦେବା। ଇଏ ମ୍ୟାଗି ନବ ତୁଳସୀ କେଇଟା? ସକାଳୁ 20 ଟଙ୍କା ବେପାର ହେଇଗଲା। ଭୋକ ତ ପୁରା ମୋତେ ଶହେ ଶହେରୁ ହେଲାଣି। ଫାଇନାଲି ମୁଁ ଏବେ ମାମା ଘରୁ ଗରମ ପାଣି କରି ନେଇ ଆସିଲି। ଏପଟେ ପଖାଳ ଭାତକୁ ଯେଉଁ ସକାଳୁ ଶୀତ କରୁଛି ନା, ତ ସେଥିପାଇଁ ଟିକେ ଗରମ ପାଣି ପୁରେଇ ଦେଲେ ଭାତଟା ଟିକେ ଗରମ ଗରମ ଲାଗିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ତାପରେ ଏପଟେ କାଲିର ଥିଲା ପାମ୍ପଡ଼, ଆଉ ଫ୍ରିଜରେ ମୋ ପାଇଁ ବି ଚିକେନ୍ ଥୋଇଥିଲା। ତ ସାଙ୍ଗମାନେ, ମୁଁ ଶନିବାର ବି ଆଇଁଷ ଖାଏ। ତ ଏପଟେ ଚିକେନକୁ ପଖାଳ ପୁରା ବଢ଼ିଆ ଲାଗିବ। ଆମର ଏପଟେ ତ ପଖାଳକୁ ପୁରା ଏମିତି ଚିପୁଡ଼ିକି ଖାଆନ୍ତି। ଆପଣମାନଙ୍କ ଆଡ଼େ କେମିତି ଖାଆନ୍ତି? ତ ଏବେ ଖାଇ ନବା। ଚିକେନ। ପୁରା ଟେଷ୍ଟି ହେଇଛି। ତ ସାଙ୍ଗମାନେ, ଫାଇନାଲି ମୋ ଖାଇବା ସରିଗଲା। ତ ମୁଁ ଏବେ ଖାଇକି ଆସିଲି। ଖାଇକି ଆସିଲା ପରେ ଏପଟେ ତରୁଣ ଆମର କଲ୍ କରିଛନ୍ତି, କଥାବାର୍ତ୍ତା ଚାଲିଛି। ତ ଖାଇବା ତ ବହୁତ ଟେଷ୍ଟି। ପରେ ଏଠି ମ୍ୟାଡ଼ାମ୍ ଆସି ବସି ପଡ଼ିଛନ୍ତି। ସେପଟେ ହାଉଡ଼ି ଲୁଚିଛି, କିନ୍ତୁ ଦେଖାଯାଉନି। ହାଉଡ଼ି ହାଉଡ଼ି।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇସାରିଲାଣି 10ଟା 46। ଆଉ ଏପଟେ ମୋର ଏବେ ରୋଷେଇ ମୁଁ ଏବେ ଜଷ୍ଟ କଲି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନଥିଲା। ସେମିତି ତ କିଛି ନଥିଲା, ବାସ୍ ମୋ ମୁଣ୍ଡଟା ଟିକେ ବିନ୍ଧୁଥିଲା। ସାଙ୍ଗମାନେ, ମୁଁ ଏପଟେ ତ ମୋର ଭାତ ହେଇକି ଏବେ ଡାଲି ଉତୁରିଗଲା, ଡାଲି ବସିଛି। ଆଉ ମୁଁ ଏବେ ଯାଉଛି ରୁମ୍କୁ ଯିବି, ପେଗୁଆ କ'ଣ କରୁଛନ୍ତି ଦେଖିକି ଆସିବି। ଏବେ ଡାକିବ ନାହିଁ, 12ଟା ବେଳେ ଡାକିବ। ତ 12ଟା ପାଖାପାଖି, ସେଥିପାଇଁ ମୁଁ ଆସିଗଲି। ସବୁ ଗାଧେଇବେ, ତ ଦେଖିବା ସେ କ'ଣ କରୁଛନ୍ତି। ଆରେ, ଇଏ ଗୋଟେ ଲୋକ ଏଇ ଟାଇମ୍ରେ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ପାଖକୁ ଯିବା। ମାନେ ଦିନ ବେଳାଟାରେ ସେ ଗୋଟେ ମଣିଷ ଘୋଡ଼େଇ ହେଇକି ପୁରା ଜୋରସୋରରେ ଘୁଙ୍ଗୁଡ଼ି ମାରିବାରେ ମାରିକି ଶୋଇପଡ଼ିଛନ୍ତି। ଉଠିବି, କ'ଣ କହୁଛନ୍ତି ଦେଖିବା। ଏଇ ପେଉଆ, ଗାଧେଇବ ନାହିଁ କେତେବେଳେ? ହଁ, କ'ଣ କହୁଛ?
ଗାଧେଇବନି କେତେବେଳେ? ତୁମ ପାଖରେ ତ 12ଟାରେ ଉଠିବ। ତୁମେ କହିଥିଲ 12ଟା ବେଳକୁ ମୋତେ ଡାକିବୁ। ମୁଁ ଭାବିଲି ବୋଧେ ତମେ ଫୋନ୍ ଚଲାଉଛ, କିନ୍ତୁ ଆସିଲା ବେଳକୁ ତମେ ପୁରା ଘୁଙ୍ଗୁଡ଼ି ମାରିବାରେ। ଆଉ ଶୋଇବ? ଶୋଇପଡ଼। ତ ସାଙ୍ଗମାନେ, ସେ ତ ଶୋଇପଡ଼ିଛନ୍ତି। ଚୁଟି ଫିଟି କେମିତି ହେଇଛି? ସେ ତ ଶୋଇ ପଡ଼ିଛନ୍ତି। କହିଲି ମୁଁ ଆଉ ଟିକେ ଶୋଇବି। ସେ ତାଙ୍କର ଶୋଇଥାନ୍ତୁ, ମୁଁ ଯାଉଛି କିଛିଟା ବାସନ ପଡ଼ିଛି ଆଉ ଡାଲିଟା କରିକି, ଭଜା ମୁଁ ଭାଜି ସାରିଛି, ବାସ୍ ଡାଲିଟା ହେବ। ଆଉ କ'ଣ ଦହି ଫହି ଅଛି ଦେଖିକି ସାଲାଡ଼ କରିବା। ଥଣ୍ଡା ତଣ୍ଟି ଦରଜ ହେଇଛି, କାକୁ ସାଲାଡ଼ ଖାଇବା ପାଇଁ ଇଚ୍ଛା ନାହିଁ। ହେବ ଯଦି ଖାଲି ଦହି ଟିକେ ବରଂ ଖାଇବେ। ଆଉ ତ ସେମିତି କି ସାଲାଡ଼ ଖାଆନ୍ତି ନାହିଁ, ଇଏ ଖାଆନ୍ତି ଯେ। ଇଏ ଉଠନ୍ତୁ, ଭଜା ବି ଭଜା ସରିଛି, ଆଉ ଖାଲି ବାସନ ମାଜିବି ଆଉ ଡାଲିଟା ହେଇସାରିଲା ପରେ ଛୁଙ୍କ ଦେଇବା। ସେ ଶୋଇଥାନ୍ତୁ, ମୁଁ ଚାଲିଲି ମୋ କାମରେ। ତ ସାଙ୍ଗମାନେ, ମୁଁ ଡାଇରେକ୍ଟ ଇଏ ଉଠିଲା ପରେ ନହେଲେ ଖାଇଲା ବେଳେ ମୁଁ ଆପଣଙ୍କ ସହ କଥା ହେଉଛି। ଏବେ ଗୋଟେ ପାଖାପାଖି ହେଇଗଲାଣି, 12:43, ଆଉ ଇଏ ଏବେ ଯାଇ ବି ଉଠି ନାହାନ୍ତି। ତ ଏବେ ଉଠେଇଦେବି, କାହିଁକିନା ଗାଧେଇବେ, ଗାଧେଇଲେ ଖାଇବା। ଭୋକ ଲାଗିଲାଣି। ଉଠୁନ। ମୋ ମୁହଁ କେମିତି ଦେଖାଯାଉଛି? ଆକୁ ବି ଉଠେଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଚାଲ ଯିବା ତଳକୁ, ତାଙ୍କର ଗାଧେଇବେ।
ବାଡ଼େଇବୁ ଝରକାଳିଆ କବାଟ ଛାଡ଼ି ସାରିଲାଣି ଅଧା, ଆଉ ଟିକେ ଲାଗିଛି।
ମୁଁ କ'ଣ କରିବି? ମୁଁ ତ ଧୀରେ ଆଣିଲି, ସେ ଜୋରେ ହେଇଗଲା ଆପେ ଆପେ। ରାହୁଲ ଆଜି ଯେହେତୁ କ'ଣ ତରକାରୀ ହେଇଛି, ତାଙ୍କ ମନ ପସନ୍ଦ ହେଇନି, ସେଥିପାଇଁ ସେ ଡାଲି ନେବେ। ସାଙ୍ଗମାନେ, ଆଜି ଟିକେ ଆମର ମାର୍କେଟ ଯିବାର ପ୍ଲାନିଂ ଅଛି। ମା ଯେହେତୁ ନାହାନ୍ତି, ସେ ଆସନ୍ତୁ, ଦେଖି ଆସିଲା ପରେ ଦେଖିବା ଯିବା। ଏବେ ଆମେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ମା, ପିଉଆ, ମୁଁ ପହଞ୍ଚିଗଲୁ। ଏଠି ଗୋଟେ ମେଳା ପଡ଼ିଥିଲା, ଆମେ ଦେଖିବା ପାଇଁ ପଳେଇ ଆସିଛୁ। ମୁଁ ଏହାକୁ ରଖିଛି, ତମେ ଖୋଜୁଥିଲ, ତମେ ନବ ଯଦି। ତମ ଚୁଟି ସେ ଧରିବନି। ମୋର ସେତିକି ସେତିକି ଅଛି।
ଚକୋଲେଟ୍ ମିଳୁଛି ତ ଟାଣିବୁ, କରେଣ୍ଟ ମାରିବ।
ନବା ତାହେଲେ ଦରକାର ନାହିଁ।
ଆଉ ତୋତେ ନେଇ ଟଣେଇଥାନ୍ତି କାଲି। ତ ଏପଟେ କିଣାକିଣି ଚାଲିଛି, କିନ୍ତୁ ମୁଁ ଏଇ ରୁମାଲଟା ଗଲାବେଳେ ନେଇକି ଯିବି।
ତମ ଚୁଟିକି କିନ୍ତୁ ସେ ଧରିବନି।
କ'ଣଟି? ହୁଁ, ଏଇଟା ରୁଟି ସେକା ଭଲ ସୁବିଧା, ଚୁଲି ଉପରେ ଥୋଇଦେବ, ଚାଲିଲା। ଏଇଟା ସୁବିଧା ନା। କିଛି ନେବେ ନାହିଁ, ଖାଲି ଦୁଇ ଜଣ ବୁଲୁଛନ୍ତି ମିଛ କଥା କହି କହି। ସେଇଟା ବଢ଼ିଆ ଲାଗୁଛି ହ୍ୱାଇଟ୍ଟା। ନା, ମୁଁ କ'ଣ କହୁଥିଲି କହିଲୁ, ହ୍ୱାଇଟ୍ଟା ନେଇଥାନ୍ତୁ। କେଉଁଟା? ସେଗୁଡ଼ା ଅଛି ଘରେ ପଳେଇ। ହେ, ଭଲ ଲାଗୁନି ସେ। ମୋତେ ଗୋଟେ ନେଲ୍ କାଟି କୁଟି ଦେବା କଥା, ଦେଉନାହାନ୍ତି। ଚୁଡ଼ି ଦେଖୁନୁ, ଏମିତି ବୁଲି ଚାଲ, ସେପଟେ ଆସିବ।
ଏମିତି
ସେଇଟା ବଢ଼ିଆ ଦେଖାଯାଉନି?
ଏମିତି।
ହଁ।
ଏଇଠି ଉଠିଯାଇଛି।
ତ ଶାଢ଼ୀ କଲର୍ ହେଲେ ଲାଭ ଅଛି।
କେଉଁ ଶାଢ଼ୀଟା ତ ପିନ୍ଧିବି ମୁଁ ଯାକି ଜାଣିପାରିଲିନି। ଏଇଠି ଏବେ ଆମେ ଗୋଟେ ଶାଢ଼ୀ ନେବୁ। ନେବୁ ତ ସିଓର ନାହିଁ।
ବାସନ୍ତୀ ଶାଢ଼ୀ।
ଯଦି ଭଲ ଲାଗିବ ତାହେଲେ ନେବୁ। ବହୁତ ସାରା ଶାଢ଼ୀ ଅଛି, ବହୁତ ସୁନ୍ଦର ସୁନ୍ଦର ବି ଶାଢ଼ୀ ଅଛି, ଦେଖନ୍ତୁ। ଏଇଟା ଏଇ ଯେଉଁ ଲାଇଟ୍ ପିଙ୍କଟା ଭଲ ଲାଗୁଛି, କିନ୍ତୁ ନାହିଁ, ହଁ, ନାହିଁ, ଶାଢ଼ୀଟା ଭଲ ଲାଗୁଛି, କିନ୍ତୁ ତା ଦେହରେ ସବୁ ଝିଙ୍କ ଲାଗିଯାଉଛି ହାତରେ।
ଫୁଲଟା ଭଲ।
ଏଇ ମେହେନ୍ଦି କଲର୍ଟା ବି ଭଲ ଲାଗୁଛି। ବହୁତ ସାରା ଭଲ ଭଲ ଶାଢ଼ୀ ଅଛି। ତ ତାଙ୍କ ଲାଇଟ୍ ନାହିଁ, ଲାଇନ୍ ଯେହେତୁ ନାହିଁ, ସେଥିପାଇଁ ସେ ଲାଇଟ୍ ପାଇଁ କଥା ହେଉଛନ୍ତି।
ଗୋଟେ ଡିଜାଇନ୍, ଗୋଟେ ଡିଜାଇନ୍।
ସେଇଟା ଟିକେ ଦେଖିବ ଏଇଠି।
ସବୁ ଅଲଗା ଅଲଗା ଡିଜାଇନ୍ ଅଛି, ଡିଜାଇନ୍, ଡିଜାଇନ୍, ଡିଜାଇନ୍।
ଏତେ ଶାଢ଼ୀ ଦେଖିଲା ଭିତରେ ଗୋଟେ ଶାଢ଼ୀ ଆମର ପସନ୍ଦ ହେଲା, ଯେଉଁଟାକି କେଉଁଟା ୟାର ଗ୍ରୀନ୍ଟା। ଆଉ କ'ଣ ନେବୁ? ନିଅ, ମୁଁ ନେବି ନାହିଁ। 50 ଟଙ୍କା ସେ 10 ଟଙ୍କା।
ବେଶୀ ଅଛି, ବେଶୀ।
ଷ୍ଟ୍ରବେରୀ।
ବେଶୀ ନାହିଁ।
ମୁଁ ଜାଣିପାରୁନି ବେଶୀ ଯୋଉଟା ଭଲ ଲାଗୁଛି।
ମୁଁ ନେବି ଗୋଟେ ଜିଦି କରିକି।
ଏବେ ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ପେଉଆ ଏ ପେଉଆ। ଆମେ ଘରେ ପହଞ୍ଚିଗଲୁ। ବାହାରେ ମୋ ଡ୍ରେସ୍ ଶୁଖୁଥିଲା, ମୁଁ ତାକୁ ତୋଳିକି ଏକାଥରେ ଧରିଛି, ଉପରକୁ ଯିବି ଥୋଇବି, ଲୁଗା ଚେଞ୍ଜ କରି। ମୁଁ ଆକ୍ଚୁଆଲି ମୋତେ ମୋ ଦେହଟା ଟିକେ ଭଲ ଲାଗୁନାହିଁ। ମୋ ଆଖି ହଳଦିଆ ହେଇଛି। ଫୋନରେ ହଳଦିଆ ନା ନାଲି? ହଁ, ନାଲି ହେଇଛି। ଗୀତ ଗାଇବା କ'ଣ ଜଣା ପଡ଼ୁନାହିଁ ଫୋନରେ, ରିଏଲି କିନ୍ତୁ ଜଣା ପଡ଼ୁଛି।
ଆସିଲା ବେଳେ ଟିକେ ବାଟରେ ଅଣ୍ଡା ନେଇ ଆସିଥିଲୁ, ତ ଅଣ୍ଡାକୁ ଆମେ ଏବେ ଖାଇବୁ। ତ ଇଏ ଏବେ ଅଣ୍ଡା ଛଡ଼ଉଛି ଏଠି। ଅଣ୍ଡା କୋଉମାନଙ୍କୁ ପସନ୍ଦ? ମୋତେ ତ ବହୁତ ପସନ୍ଦ ଅଣ୍ଡା।
ମୋତେ ଏତେ ବି ପସନ୍ଦ ନୁହଁ, ଫିର୍ ବି ମୋତେ ଆଜି ଟିକେ, ମୋର ତ ଅଣ୍ଡା ସେତେ ପସନ୍ଦ ନୁହଁ, ଫିର୍ ବି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ମୁଁ କହିଲି ଚାଲ ଟିକେ ଆଜି ଅଣ୍ଡା ନେବା।
ଅଣ୍ଡାକୁ ଖାଇଦେବ ଅଣ୍ଡା, ଅଣ୍ଡା ଖାଇବ ଭେଣ୍ଡା। ଏବେ ମୋ ସ୍ତ୍ରୀ ପକେଇ ଦଉଛି ବିଟ ଲୁଣ। ବିଟ ଲୁଣକୁ ଇଂଲିଶରେ କ'ଣ କହନ୍ତି?
ଏଟାକୁ କଳା
ବ୍ଲାକ୍ ସଲ୍ଟ।
ବ୍ଲାକ୍ ଲୁଣ।
ଅଳ୍ପ ଅଳ୍ପ ଲଙ୍କାଗୁଣ୍ଡ ଟିକେ ହେଲେ ଭଲ ହେଇଥାନ୍ତା, ଲେକିନ୍ ଲଙ୍କାଗୁଣ୍ଡଟା ତଳେ ଅଛି।
ତଳକୁ ଯଦି ତମେ ଯିବ ଯାଅ, ହେଲେ ମୁଁ ଯାଇପାରିବି।
ମୁଁ ବି ଯାଇପାରିବିନି, ସେଥିପାଇଁ ଏଇଠୁ ଉଠିବି, ଏଇଠୁ ଖାଇବି।
ମୁଁ ସିଝା ଅଣ୍ଡା ଖାଏ ନା, ମୋତେ ଭଲ ଲାଗୁଛି।
ବିଶେଷ ମୋର ଅଣ୍ଡା ଖାଇବା ପାଇଁ ମାନେ ତୁ ଗଲା ଦିନଠୁ ଇଚ୍ଛା ହେଲାଣି, କିନ୍ତୁ ମୁଁ ଖାଇପାରୁନି। ମୋତେ ଏକୁଟିଆ କିଛି ଜିନିଷ ଖାଇବା ପାଇଁ ଭଲ ଲାଗେନି। ନା ମୁଁ ବରା ଖାଇଛି ନା କ'ଣ ଖାଇଛି, କିଛି ଖାଇନି ଆଣିକି ବଜାରରୁ।
ମୋତେ କେବେ ଇଚ୍ଛା ହେଲାଣି ଜାଣିଛ? ମାମାକୁ ଦିନ ଯାଇଥିଲେ, ମାମା କଥା ମୁଁ ଅଣ୍ଡା ଏମିତି ତରକାରୀ ଖାଏନି, ଆମଲେଟ୍ ଭୁଜିଆ ବି ଖାଏନି। ଯଦି କ'ଣ ଇଚ୍ଛା ହେଇଥିବ ସିଝେଇ ଦେବି, ସେଇଠୁ ଲଙ୍କାଗୁଣ୍ଡ କଳା ଲୁଣ ପକେଇନା ଖାଏ। ମୁଁ ହେଇଦିନ କ'ଣ ଇଚ୍ଛା ହେଇଯାଇଛି, କିନ୍ତୁ କାର୍ତ୍ତିକ ମାସ ଯୋଉ ମୁଁ ଖାଉନଥିଲି, ତାପରେ ଯେ ଆଜି ପାଣି ନାହିଁ।
ଆମ ବୋତଲ ପୁଣି ଅଣ୍ଡା ଦେଲା।
ଆଉ ଏପଟେ ମୁଁ ରୋଷେଇ କରୁଛି। ଏପଟେ ଏବେ ଫାଷ୍ଟ ମୁଁ ଚା କଲି, ଯେହେତୁ ଗ୍ୟାସ୍ ସରିଯାଇଛି ସେଥିପାଇଁ ମୁଁ ଚୁଲିରେ ଚା ବସେଇଥିଲି। ଚା ହେଇସାରିଲା ପରେ ଏପଟେ ମୁଁ ଏବେ ଡାଲମା କରୁଛି।
ଆଉ ବାପା ହାଟରୁ ଯାହା ବି ସବୁ ଆଣିଛନ୍ତି ପରିବା, ଯାଉଛି ତାକୁ ଥୋଇଦେବି। ତାପରେ ଅଟା ବି ଚକଟିକି ଥୋଇ ଦେଇଛି, ବାସ୍ ଖାଲି ରୁଟି କରିବି ଡାଲମା ହେଇସାରିଲା ପରେ। ତ ଏବେ ଯାଉଛି ଯିବି, ସବୁ ପରିବାକୁ ମୁଁ ଥୋଇଦେବି। ଯେଉଁ ଶୀତ ହେଉଛି, ନ ଘୋଡ଼େଇଲେ ହେଉନାହିଁ। ଗୋଟେ କଖାରୁ ଖଣ୍ଡେ କାଟିଛି। କାଲି ଏମିତିରେ ବି ସଂକ୍ରାନ୍ତି ଅଛି, ମୋର ମନେ ନଥିଲା କାଲି ସଂକ୍ରାନ୍ତି ବୋଲି। ଟଙ୍କିଟା ପରିବା ମୁଁ ଢାଳି ଦେଇଛି, ବ୍ୟାଗ୍ରୁ ଢାଳି ଦେଇଛି, ଏବେ ଯାଉ ଥୋଇଦେବି। ତାପରେ ଡାଲମା ହେଇଯାଇଥିବ ଠିକ୍, ତାପରେ ଏବେ ରୁଟି କରିବି। ଏପଟେ ଅଟା ବି ମୁଁ ଚକଟିକି ଥୋଇ ଘୋଡ଼େଇ ଦେଇଥିଲି ବହୁତ ବେଳୁ। ତ ଏବେ ଯାଉଛି ଯିବି, ସବୁ ପରିବାକୁ ଥୋଇଦେବି। ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ଖାଇସାରିଲୁଣି। ଖାଇକି ସମସ୍ତେ ନିଜ ନିଜ ରୁମ୍କୁ ପଳେଇଲେଣି, କାହିଁକିନା ଯେହେତୁ ଏବେ ଶୀତ ଦିନ ଆସିଗଲାଣି, ସେଥିପାଇଁ ଆମେ ସମସ୍ତେ ଟିକେ ଜଲ୍ଦି ଖାଇଦେଉଛୁ, କାହିଁକିନା ଟାଇମ୍ ଏବେ ମାତ୍ର 9ଟା 18 ହେଇଛି। ଆମେ ଯେଉଁ ଡେଲି ତ ଖାଉ 9ଟାରେ, କିନ୍ତୁ ଆଜି ଟିକେ ଜଲ୍ଦି ଖାଇ ଦିଆ ହେଇଥିଲା। ଯେହେତୁ ଶୀତ ଲାଗୁଛି, ଖାଇଦେଇକି ନିଜ ନିଜ ରୁମ୍ରେ ବାପା ମା ତ ଟିଭି ଦେଖୁଛନ୍ତି, ଆଉ ଆମର ଇଏ ଶୋଇସାରିଲେଣି। ଦେଖନ୍ତୁ, ସେ ଖାଇ ବି ନାହାନ୍ତି, ତାଙ୍କର କହିଲି ଗ୍ୟାସ୍ ହେଇଯାଇଛି, ସେଥିପାଇଁ ସେ ଖାଇଲେ ନାହିଁ, ସେ ଶୋଇପଡ଼ିଛନ୍ତି ଏପଟେ। ମୁଁ ମୋର ଖାଇଥିଲି ଗୋଟେ ରୁଟି ଆଉ ଦୁଇଟା ମିଠା ଲଗେଇ ଖାଇ ଦେଇଥିଲି। ସେତେବେଳେ ମୁଁ ଭିଡ଼ିଓ ବି କରିନଥିଲି, ଟିକେ ବ୍ୟସ୍ତ ଥିଲି ଘର କାମ, ଯେହେତୁ କାଲି ସଂକ୍ରାନ୍ତି ଅଛି ସେଥିପାଇଁ। ଆଉ ସେ ତ ଖାଇଲେ ନାହିଁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।